ଗୋଟେ ମେନ୍ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁକି ମେନ୍ ଟପିକ୍ର ହେଲା DBT, direct benefit transfer. Subhadra ଯୋଜନା ରେଜିଷ୍ଟ୍ରେସନ୍ ନ ହେବା ପୂର୍ବରୁ ମୁଁ ବି ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସେୟାର କରିଥିଲି, ଯେଉଁଟାକି ଡିବିଟି କେମିତିଆ କରାଯାଏ ବା ଡିବିଟି କେମିତିଆ ଚେକ୍ କରାଯାଏ। ହିତାଧିକାରୀମାନେ ଗୋଟେ ଜିନିଷ ଭୁଲ କରିଛନ୍ତି, ଯେଉଁଟାକି ତାଙ୍କର ଦୁଇଟା ଆକାଉଣ୍ଟ ଯାହାର ଥିବ, ସେ ଆକ୍ଚୁଆଲି କ'ଣ କରିଛି, ଯେଉଁଟା ଡିବିଟି ଚେକ୍ ନ କରି ଡାଇରେକ୍ଟଲି ଫର୍ମ ଉପରେ ଦୁସରାର ଆକାଉଣ୍ଟ ନମ୍ବର ବା ଆକାଉଣ୍ଟର ନାଁଟା ଭରି ଦେଇକି ଫର୍ମଟା ପକାଇଦେଲେ। ଯାହାଫଳରେ ସେଇଟା ତ ଗଲା ଗୋଟେ ମେନ୍ ଟପିକ୍। ସେକେଣ୍ଡ ଟପିକ୍ରେ କ'ଣ ହେଇଛି, ଆମ ସୁଭଦ୍ରା ଯୋଜନାର ପବ୍ଲିକ୍ ଭିଡ଼କୁ ନେଇକି ଦୁଇଟା ଷ୍ଟେପ୍ରେ ରେଜିଷ୍ଟ୍ରେସନ୍ ହେଇଥିଲା, ଆପଣମାନେ ସମସ୍ତେ ବି ଜାଣିଛନ୍ତି। ଗୋଟେ ଷ୍ଟେପ୍ ହେଲା eKYC ମାଧ୍ୟମରେ, ଆଉ ଗୋଟେ ଷ୍ଟେପ୍ ହେଲା ୱିଦାଉଟ୍ eKYC ମାଧ୍ୟମରେ। ଯେଉଁଟା eKYC ହେଇଗଲା, ସେଇଟା ଆକ୍ଚୁଆଲି କ'ଣ ଡାଟାବେସ୍ରେ ଭେରିଫାଏ ହେଇଗଲା। ଯେଉଁଟା eKYC ହେଇନଥିଲା, ସେଇଟା କ'ଣ ପେଣ୍ଡିଂରେ ଚାଲିଗଲା। କେମିତିଆ ହିସାବରେ ଗଭର୍ଣ୍ଣମେଣ୍ଟର ସାଇଟ୍ରେ ସେମାନେ ଫାଇନାଲାଇଜ୍ କରୁଛନ୍ତି, ସେଇଟା ତ ଆମମାନଙ୍କୁ କିଛି ଆଇଡ଼ିଆ ନାହିଁ। ମୋ ଥିଙ୍କିଂ ହିସାବରେ ମୁଁ ଯେଉଁଟା କହୁଛି, ଯେଉଁଟା ଆକ୍ଚୁଆଲି ଆପ୍ରୁଭ୍ ହେଇଯାଇଥିବ ବୋଧହୁଏ, ସେ ତାର ପଇସା ଆଗ ପଳେଇ ଆସିଲା। ଯେଉଁଟା ଆପ୍ରୁଭ୍ ହେଇନି, ସେଇଟା ପୁଣି ସେମାନେ କ୍ଲିଅର୍ କଲା ପରେ ବୋଧହୁଏ ଦେବେ। ମେନ୍ ଟପିକ୍ ଏଇଟା ନୁହଁ। ଆଜି ଯେଉଁଟା ଭିଡ଼ିଓ ମଧ୍ୟରେ କଥା ହେବା, ସେଇଟା ଡିବିଟି ମାଧ୍ୟମରେ ହିଁ କଥା ହେବା। ଏବେ ଗଲା ସୁଭଦ୍ରାର ଏରର, ଏବେ ଆଉ ଗୋଟେ ଏରର ନେଇକି ମୁଁ ଆସୁଛି, କାଳିଆ। କାଳିଆ ପଇସା ଯେଉଁମାନେ ଆକ୍ଚୁଆଲି ଚାଷୀମାନେ ଆପ୍ଲାଏ କରିଥିଲେ, ଇଣ୍ଡିଭିଜୁଆଲି ନାଁରେ ତ ଆକ୍ଚୁଆଲି କ'ଣ ହେଇଯାଇଛି, ରେଜିଷ୍ଟ୍ରେସନ୍ ହେଇଯାଇଛି। ଲେକିନ୍ ଯେତେବେଳେ ମୁଁ ସିଏମ୍ କିଷାନର ସାଇଟ୍ରେ ଯାଇକି ରେଜିଷ୍ଟ୍ରେସନ୍ ମୁଁ ମୋ CSC ସେଣ୍ଟରରେ ଷ୍ଟାର୍ଟ କଲି, ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରୋବ୍ଲେମ୍ ଦେଖିବାକୁ ପାଇଲି, ଯେଉଁଟାକି ସେମ୍ କ୍ୟାଣ୍ଡିଡେଟ୍ର ସେମ୍ ଆଧାର ନମ୍ବରରେ ତ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଯେତେବେଳେ ତାଙ୍କର ଡିବିଟି ଚେକ୍ କରାହେଲା ବା ତାର ଯେତେବେଳେ ଡାଟା ବାହାର କରାହେଲା, ପେମେଣ୍ଟ ଡାଟା, ସେ ଜାଗାରେ କ'ଣ ହେଇଛି, ଇଣ୍ଡିଭିଜୁଆଲି ସେମ୍ ଅଛି, ଇଣ୍ଡିଭିଜୁଆଲି ଯିଏ ରେଜିଷ୍ଟ୍ରେସନ୍ କରିଛି ସେ ମେମ୍ବର ସେମ୍ ଅଛି, ପ୍ଲସ୍ ତାର ଆମାଉଣ୍ଟ ଯାଇଛି ଦୁସରା ଜାଗାକୁ। ଦେଖନ୍ତୁ କେତେ ବଡ଼ ଭୁଲର କାରଣ, ଯେଉଁଟାକି ଆମ ଛୋଟିଆ ଛୋଟିଆ ଗୋଟେ ପଏଣ୍ଟକୁ ଆମେ ନ ଚେକ୍ କରି, ଯେଉଁଟା ତାମାନେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଡିବିଟି କ'ଣ ସେ ଜିନିଷଟା ନ ଭାବି ଆମେ ଡାଇରେକ୍ଟଲି ଫର୍ମ ପକାଇଦେଲା ଫଳରେ ଏଗୁଡ଼ା ସବୁ ଏରର ବାହାରିଛି। ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ମୁଁ ରବୀନ୍ଦ୍ର, RM photo tutorials basic course YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଏବେ କମ୍ପ୍ୟୁଟର କିମ୍ବା ମୋବାଇଲ ସ୍କ୍ରିନ୍ ଉପରେ, ଦେଖିବା ଆଜିର ମେନ୍ ମେନ୍ ପଏଣ୍ଟ ଗୁଡ଼ାକ। ଯିବା ପରେ ଦେଖନ୍ତୁ, କମ୍ପ୍ୟୁଟରର ଯେତେବେଳେ ମୁଁ ସ୍କ୍ରିନ୍କୁ ଆସିଲି, ଦେଖନ୍ତୁ, ଆପଣଙ୍କ ମୋବାଇଲରେ ହେଉ କିମ୍ବା ଡେସ୍କଟପ୍ରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଯେକୌଣସି ଜାଗାରେ ଆପଣମାନେ କରିବା ଲାଗି ଚାହୁଁଛନ୍ତି, ସେ ଜାଗାରେ ଆପଣମାନେ କରିପାରିବେ। ଜଷ୍ଟ ଆପଣଙ୍କୁ କହିଛି, ଯେତେବେଳେ ଆପଣ ଲ୍ୟାପଟପ୍ ହେଉ କିମ୍ବା ମୋବାଇଲ ହେଉ, ଗୋଟେ ଛୋଟିଆ ଗୁଗୁଲ କ୍ରୋମ୍କୁ ଆପଣ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଇ ଜାଗାରେ ଆପଣ ଡାଇରେକ୍ଟଲି କ'ଣ କରିବା, ଷ୍ଟେପ୍ ୱାଇଜ୍ ଯିବି। ତିନିଟା ଚାରିଟା ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି। ଯେଉଁ ଷ୍ଟେପ୍ରେ ଆପଣଙ୍କୁ ଭଲ ଲାଗେ ସେ ଷ୍ଟେପ୍ଟା ରଖିବେ, ଯେଉଁ ଜିନିଷଟା ଭଲ ନ ଲାଗିଲା ସେ ଜିନିଷଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଫାଷ୍ଟ କି ଆମେ ଯିବା କ'ଣ, ଡିବିଟି ଚେକ୍ କରିବା କେମିତି। ଡାଇରେକ୍ଟଲି କୌଣସି ଆମ ୟୁଟ୍ୟୁବ୍ର ସାଇଟ୍ରେ ବହୁତ ଜାଗାରେ ବହୁତ ଲାଇନ୍ରେ ଡିବିଟି ଚେକ୍ କରିବାର ଭିଡ଼ିଓ ଛାଡ଼ିଛନ୍ତି, କିନ୍ତୁ ସେ ଜାଗାକୁ ଆପଣ ଯିବା ଆଗରୁ ଆପଣ ଯେଉଁଟା ସେଫ୍ଟି, ଯେଉଁ ଜାଗାରେ 90% ଗଭର୍ଣ୍ଣମେଣ୍ଟଙ୍କର ସେଫ୍ଟି ସାଇଟ୍ ଅଛି, ସେଇ ସେଫ୍ଟି ସାଇଟ୍ରେ ହିଁ ଯାଇକରି କାମ କରିବେ। କ'ଣ ପାଇଁ କି ଏଇ ଜିନିଷଟା ହେଲା, ଏଇଟା ଆଜି ବି ଯେତିକି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କରିବା, ଏଇଟା ହେଲା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ପ୍ଲସ୍ ଆଉ ଗୋଟେ ଜିନିଷ, ଭିଡ଼ିଓ ଭିତରକୁ ଯିବା ପୂର୍ବରୁ କୌଣସି ଅନନୋନ୍ ବ୍ୟକ୍ତିଙ୍କୁ ଆଜି ଯେଉଁ ବିଷୟରେ ଆମେ ଡିବିଟି ବିଷୟରେ କଥା ହେବା, ସେ ଜାଗାରେ କମ୍ ସେ କମ୍ ଓଟିପିର ହିଁ ଦରକାର ପଡ଼ିଥାଏ। କୌଣସି ଅନନୋନ୍ ବ୍ୟକ୍ତିକୁ ଆପଣ କେବେ ହେଲେ ବି ଓଟିପି ଦିଅନ୍ତୁ ନାହିଁ, ନମ୍ବର 1। ନମ୍ବର 2ରେ ଆପଣଙ୍କ ଯିଏ ରିଲେସନ୍ ଥିବ ବା ତା ସାମ୍ନାରେ କାମ କରୁଥିଲେ ଓଟିପି ସେୟାର କରନ୍ତୁ। ଆପଣଙ୍କ ନିଜର ଭାଇ ହେଉନା କାହିଁକି, ନିଜର ଆପଣଙ୍କର ବାପା ହେଉନା କାହିଁକି, କାହାକି ବି ଆପଣଙ୍କ ପର୍ସନାଲ ଇନଫର୍ମେସନ୍ ଦିଅନ୍ତୁ ନାହିଁ। ଓଟିପି ଦେବା ପୂର୍ବରୁ ଆପଣମାନେ ନିଜେ ସତର୍କ ରୁହନ୍ତୁ। କ'ଣ ପାଇଁକି ନହେଲେ ଗୋଟେ ଓଟିପି ଆପଣଙ୍କ ଲାଇଫକୁ ବର୍ବାଦ କରିଦେବ। ଆପଣ ଆକାଉଣ୍ଟରୁ ସବୁ ପଇସା ଅଟୋମେଟିକଲି କଟିଯିବ ବା ଦୁସରା ଜାଗାକୁ ଚାଲିଯିବ। ସେଥିପାଇଁ ଓଟିପି ଦିଅନ୍ତୁ ନାହିଁ। ପୁଣି ଆମେ ଯିବା ଭିଡ଼ିଓ ମାଧ୍ୟମକୁ। ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଯିବା ଏବେ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ, କିମ୍ବା ଆପଣଙ୍କ ପାଖରେ ଯଦି ମୋବାଇଲ ଅଛି, ମୋବାଇଲରେ ସେମ୍ ପ୍ରୋସେସକୁ ୟୁଜ୍ କରିକି ଦେଖନ୍ତୁ। ଦେନ୍ ଗଲେ କମ୍ପ୍ୟୁଟରର ସ୍କ୍ରିନ୍ ଉପରକୁ। କମ୍ପ୍ୟୁଟରର ସ୍କ୍ରିନ୍ ଉପରକୁ ଗଲା ପରେ ଦେଖନ୍ତୁ, କମ୍ପ୍ୟୁଟରର ସ୍କ୍ରିନ୍ ଉପରେ ଆପଣଙ୍କୁ ବା ମୋବାଇଲର ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖେଇବ ଗୁଗୁଲ କ୍ରୋମ୍। ଗୁଗୁଲ କ୍ରୋମ୍କୁ ଜଷ୍ଟ ରାଇଟ୍ କ୍ଲିକ୍ କରିଦେବା। ରାଇଟ୍ କ୍ଲିକ୍ କରି ସାରିଲା ପରେ ଫାଷ୍ଟ କି ଆପଣ ଗୋଟେ ଜିନିଷ ଦେଖିବା। ଫାଷ୍ଟ କି ଆମେ ଯିବା ସୁଭଦ୍ରା ପୋର୍ଟାଲକୁ ଯିବା। ଫାଷ୍ଟ ସୁଭଦ୍ରାର ସ୍କିମ୍ରୁ ଆରମ୍ଭ କରିବା, ଦେନ୍ ଲାଷ୍ଟରେ ଆବାସ ଯୋଜନାରେ ଖତମ କରିବା। ସୁଭଦ୍ରା ପୋର୍ଟାଲକୁ ଆସି ସାରିଲା ପରେ ଦେଖନ୍ତୁ, ଫାଷ୍ଟ କି ଆମେ ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା ଯେଉଁଟା କୁହାଯାଉଛି, ଭାଗ ଗରେ ଯେଉଁଟା ଲେଖା ହେଇଥିଲା, ଫର୍ମର ପଛ ସାଇଡ଼୍ରେ ଭାଗ ଗରେ ଯେଉଁଟା ଲେଖା ହେଇଥିଲା, ଦେଖନ୍ତୁ ସେ ଜାଗାରେ ଡିବିଟି ମାଧ୍ୟମରେ ପଇସା ଯିବ, ସେ ଜିନିଷଟା ଫାଷ୍ଟ ଆମେ ଚେକ୍ କରିଦେବା। ଦେଖନ୍ତୁ, ଏଇ ଜାଗାରେ ସୁଭଦ୍ରା, ଏଇଟା ହେଲା ସୁଭଦ୍ରାର ଅଫିସିଆଲି ୱେବସାଇଟ୍। ସେଠୁ ଆସି ସାରିଲା ପରେ ଆପଣ ଜଷ୍ଟ ଯାଆନ୍ତୁ, ଏଇ ଜାଗାରେ ତଳେ ଗୋଟେ ଅଛି ଆଧାର ସନ୍ଧାନ। ଆଧାର ସନ୍ଧାନ ଉପରେ କ୍ଲିକ୍ କରନ୍ତୁ। ଆଧାର ସନ୍ଧାନ ଉପରେ କ୍ଲିକ୍ କଲା ମାନେ ଇଏ ରିଡାଇରେକ୍ଟ ହେଇଯିବ କେଉଁ ଜାଗାକୁ ହେଇଛି। ଆପଣମାନେ ସେଫ୍ଟିଲି ଯେଉଁ ସିଷ୍ଟମରେ ହିଁ କରାହେଉଛି, ସେଟାକୁ ହିଁ ଫଲୋ କରନ୍ତୁ। ଅଲଗା କୌଣସି ମାଧ୍ୟମରେ ବା କୌଣସି ଫେକ୍ ୱେବସାଇଟ୍ ବି ବନେଇକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ତାପରେ ଆପଣ ଡାଟା ଦେଇଦେଲା ପରେ ଆପଣଙ୍କ ପଇସା ବି ଚୋରି ହେଇପାରେ। ସେଥିପାଇଁ ଆପଣ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟଙ୍କର ମେନ୍ ଅଫିସିଆଲି ୱେବସାଇଟ୍ ମାନଙ୍କୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଲା ଆଧାରର Inquiry Identification Authority of India site। ଏଇ ଜାଗାରେ କୌଣସି ଫ୍ରଡ଼୍ ହେବାର ଚାନ୍ସେସ୍ ନାହିଁ। ମୁଁ ଆପଣଙ୍କୁ ପହିଲା ସାଇଟ୍ରୁ ବି କହିଆସିଛି, ଆପଣ କୌଣସି ମାଧ୍ୟମରେ ବି କେହି ବି ଆପଣଙ୍କୁ ମାଗେ, ଅନନୋନ୍ ପର୍ସନକୁ OTP share କରନ୍ତୁ ନାହିଁ। ଦେନ୍ ଆପଣ ନିଜେ ନିଜେ ହିଁ କରୁଛନ୍ତି ତ ନିଜେ ନିଜେ ହିଁ କରନ୍ତୁ। ଏଇ ଜାଗାକୁ ଆସିଲା ପରେ ଦେଖନ୍ତୁ, ଇଣ୍ଟରଫେସ୍ ଏମିତି ଆସିବ। ଇଣ୍ଟରଫେସ୍ରେ ଗଲା ପରେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଲଗ୍ଇନ୍ ଅଛି। ଲଗ୍ଇନ୍ରେ ଆସି ସାରିଲା ପରେ ତା ଉପରେ ଡିବିଟି ଉପରେ ଗୋଟେ ସେପାରେଟ୍ ବି ଭିଡ଼ିଓ ମୁଁ ସେୟାର କରିଛି, ସେଟା ବି ଆପଣ ଦେଖିପାରନ୍ତି। ଜଷ୍ଟ ଏବେ ID ଦେବା। ID କ'ଣ ଅଛି? ନିଜର ଆଧାର କାର୍ଡ଼ ନମ୍ବର। ମୁଁ ମୋର ପ୍ରାକ୍ଟିକାଲ କରିକି ଦେଖାଉଛି। ଆପଣଙ୍କର ବା ଯେଉଁ ହିତାଧିକାରୀମାନେ ସୁଭଦ୍ରାରେ ହେଉ, ଆବାସ ଯୋଜନା ହେଉ, CM କିଷାନ ହେଉ, PM କିଷାନ ହେଉ, କାଳିଆ ପଇସା ହେଉ, ଯେତିକି ବି ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଅଛି, ଯେତିକି ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଯାହାର ପଇସା ଡିବିଟି ମାଧ୍ୟମରେ ଆସୁଛି, ତାର ବି ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଫାଷ୍ଟ ଆପଣଙ୍କ ଖାତାରେ ଡିବିଟି ହେଇଛି ନା ନାହିଁ, ସେ ଜିନିଷଟା ଆମେ ଏଇ ଜାଗାରେ ଦେଖିବା। ମୁଁ ଏବେ ଟାଇପିଂ କଲେ 722, ମୋର ଆଧାର କାର୍ଡ଼ର ନମ୍ବରକୁ ମୁଁ ଟାଇପିଂ କରୁଛି। ଏବେ ଆଧାର କାର୍ଡ଼ ନେଇ ଦେଇ ସାରିଲା ପରେ ମୁଁ ଦେବି ଏବେ କ୍ୟାପଚାକୁ ଫିଲ୍ କରିବି। ଯେମିତି ହିସାବରେ ବଡ଼ ଛୋଟ ଯେମିତି ଅଛି, ସେମିତି ହିସାବରେ ମୁଁ କ୍ୟାପଚା ଫିଲ୍ କରିଦେଲି। ଦେନ୍ କରିଦେଲି login with OTP। Login with OTP ଯେତେବେଳେ କରିଦେଲେ, ଦେଖନ୍ତୁ ମୋ ସେମ୍ ମୋବାଇଲକୁ ଗୋଟେ OTP ଯାଇଥିବ। ଜଷ୍ଟ ଏବେ ମୋ ମୋବାଇଲକୁ ଗୋଟେ OTP receive ହେଲା। ସେ OTPଟି ହେଲା 429546। 429546 ଦେଲା ପରେ ମୁଁ କ'ଣ କଲି? ଲଗ୍ଇନ୍ କଲି। ଲଗ୍ଇନ୍ କରିସାରିଲା ପରେ ମୁଁ ରିଡାଇରେକ୍ଟ ହେଇଯିବି ଆମର ମେନ୍ ଇଣ୍ଟରଫେସ୍ ଭିତରକୁ। ଜଷ୍ଟ ଏବେ ଖୋଲୁଛି। ଖୋଲି ସାରିଲା ପରେ ଦେଖନ୍ତୁ, ଏମିତି ଆସିଲା। ଆପଣ ଡାଇରେକ୍ଟଲି ଚେକ୍ କରିନେବେ, ଆପଣଙ୍କର ସେମ୍ ଟୁ ସେମ୍ ଆପଣଙ୍କର ଅଛି ନା ନାହିଁ। ସେଇଟା କରିସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଅଛି bank seeding status। Bank seeding status ଉପରେ ଯେତେବେଳେ ଆମେ କ୍ଲିକ୍ କରିଦେବା, ଦେଖନ୍ତୁ, ଯେତେବେଳେ କ୍ଲିକ୍ କରିଦେବା, ତାହେଲେ ଆମେ ପଳେଇ ଆସିଲେ ଏଇ ଜାଗାରେ। ଦେଖନ୍ତୁ, "Congratulation, your Aadhaar bank mapping has been done." ଯାହାର ଆକ୍ଚୁଆଲି ବ୍ୟାଙ୍କ ସିଡ଼ିଂ କମ୍ପ୍ଲିଟ୍ ଥିବ, ବ୍ୟାଙ୍କ ସାଥିରେ ଆଧାର କାର୍ଡ଼ ଟାଇଅପ୍ ହେଇଥିବ, ସେ ତାର ଡାଇରେକ୍ଟଲି ଏଇ ଜାଗାରେ ଏମିତିଆ ଦେଖାଇବ। ତାର ଆଧାର କାର୍ଡ଼ ଦେଖାଇବ, କେଉଁ ଯେଉଁ ବ୍ୟାଙ୍କର ରେ ଆପଣ କରିଥିବେ ସେ ବ୍ୟାଙ୍କର ନାଁଟା ଦେଖାଇବ, ବ୍ୟାଙ୍କ ଷ୍ଟାଟସ୍ରେ ଆପଣଙ୍କ ଆକ୍ଟିଭ୍ ଅଛି ନା ଅନଆକ୍ଟିଭ୍ ଦେଖାଇବ, କେତେ ତାରିଖରେ ଏଇଟା ଅପଡ଼େଟ୍ ହେଇଥିଲା ସେ ଜିନିଷଟା ବି ଆପଣଙ୍କୁ ଦେଖାଇବ। ଏଇ ଜାଗା ତକ ଆପଣ କମ୍ପ୍ଲିଟ୍ କଲେ, ଏଇ ଜାଗାରେ ଆପଣ ଦେଖିଦେବେ। ଏଇ ଜାଗାରେ ଦେଖି ସାରିଲା ପରେ ଆପଣ 100 to 100% satisfy ହେଇଗଲେ ଯେ ମୁଁ ଆକ୍ଚୁଆଲି this ବ୍ୟାଙ୍କରେ this ନମ୍ବରରେ ମୋ ଆକ୍ଚୁଆଲି ଆଧାର ସିଡ଼ିଂ କମ୍ପ୍ଲିଟ୍ ହେଇଛି। ଇତାର ହେଇଗଲା କାମ ଖତମ। ଦେନ୍ ଆମେ କରିଦେବା, ଏଇ ଜାଗାକୁ ଯିବା। ଏଇ ଜାଗାକୁ ଯାଇକି ଆମେ କରିଦେବା ଲଗ୍ ଆଉଟ୍। ଲଗ୍ ଆଉଟ୍ କରିସାରିଲା ପରେ, ଜଷ୍ଟ ଏ ଜାଗାକୁ ଆସି ସାରିଲା ପରେ ଦେଖନ୍ତୁ, ଏବେ ନୂଆ ଗୋଟେ ଟ୍ୟାବ୍ ନେବା। ନୂଆ ଗୋଟେ ଟ୍ୟାବ୍ ନେଲା ପରେ ସେ ଜାଗାରେ ଟାଇପିଂ କରିବା google.comକୁ ପ୍ରେସ୍ କରିବା। google.comକୁ ପ୍ରେସ୍ କରିସାରିଲା ପରେ ସିମ୍ପଲି ଟାଇପ୍ କରିବା PFMS। PFMS ଅର୍ଥ ହେଲା ପିରେ ପବ୍ଲିକ୍, ଏଫ୍ରେ ଫାଇନାନ୍ସିଆଲ, ଏମ୍ରେ ମ୍ୟାନେଜମେଣ୍ଟ, ଏସ୍ରେ ସିଷ୍ଟମ। ଗଭର୍ଣ୍ଣମେଣ୍ଟ ପବ୍ଲିକକୁ ଯେଉଁ ସିଷ୍ଟମରେ ଫାଇନାନ୍ସିଆଲ ସ୍ପ୍ରେଡ୍ କରନ୍ତି, ତାର ସାଇଟ୍କୁ କୁହାଯାଏ PFMS, Public ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମକୁ ଟାଇପିଂ କରିଦେବା। ଇଣ୍ଟର କରିସାରିଲା ପରେ ଫାଷ୍ଟ ନମ୍ବର ସ୍କିମ୍ରେ ଆସିଗଲା PFMS। PFMSକୁ ଆମେ ଡାଇରେକ୍ଟଲି ଯେତେବେଳେ କ୍ଲିକ୍ କରିଦେବା, ଡାଇରେକ୍ଟ ଏଇ ଜାଗାରେ ବି ଲେଖା ହେଇଛି ଦେଖନ୍ତୁ, ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ। ଏଇ ଜାଗାରେ ଯେତେବେଳେ ଆପଣ ରିଡାଇଲ୍ ହେଇଯିବେ, ଦେଖନ୍ତୁ ଏଇ ଜାଗାରେ ବହୁତ ଜିନିଷ ଅଛି। ଆପଣ ଏବେ ଭିଡ଼ିଓଟା ଲମ୍ବା ହେଇଯିବ, ଆମେ ଡାଇରେକ୍ଟଲି କିଛି ଏଇ ଜାଗାରେ ନାହିଁ। ଏଇ ଜାଗାରେ ତଳେ ଯେତେବେଳେ ସ୍କୋୟାର କରି ଆସିବେ, ନୋ your payment, ଆପଣ ପେମେଣ୍ଟ କେଉଁ ଜାଗାରେ ଆସିଛି ସେ ଜିନିଷଟା ଆପଣ ଏଇ ଜାଗାରେ ଦେଖିପାରିବେ। DBT status tracker, DBT ମାଧ୍ୟମରେ ଯେଉଁ ଜିନିଷଟା ପେମେଣ୍ଟଟା ଆସୁଛି ସେ ଜିନିଷ ଜାଣିପାରିବେ। ଆପଣମାନେ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣଙ୍କୁ ଆଉ ବ୍ୟାଙ୍କର କୌଣସି ଚକ୍କର କାଟିବାକୁ ପଡ଼ିବ ନାହିଁ। ଫାଷ୍ଟ ଷ୍ଟେପ୍ରେ ଆପଣ ଡାଇରେକ୍ଟଲି DB Subhadra ଯୋଜନା ୱେବସାଇଟ୍ ସିଷ୍ଟମକୁ ଯାଆନ୍ତୁ। ସୁଭଦ୍ରା ଯୋଜନା ୱେବସାଇଟ୍କୁ ଯାଇସାରିଲା ପରେ ତଳେ ଆଧାର ସନ୍ଧାନ ଅଛି, ଆପଣଙ୍କୁ ବତେଇଲି, ଆଧାର ସନ୍ଧାନରେ କ୍ଲିକ୍ କରନ୍ତୁ। ଆଧାର ସନ୍ଧାନରୁ ଏବେ ଡାଇରେକ୍ଟଲି DBT check କରିଦିଅନ୍ତୁ। DBT check କରିସାରିଲା ପରେ ଡାଇରେକ୍ଟ PFMS ସିଷ୍ଟମକୁ ଆସନ୍ତୁ। PFMS ସିଷ୍ଟମକୁ ଆସିଲା ପରେ ଆପଣ ଡାଇରେକ୍ଟ ପହଞ୍ଚିଯିବେ କେଉଁ ଜାଗାରେ? ଗଭର୍ଣ୍ଣମେଣ୍ଟଙ୍କର ଯେଉଁଟା ଅଛି ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ, ସେ ଜାଗାରେ ତଳେ ଟିକେ କରିସାରିଲା ପରେ ଦେଖନ୍ତୁ, ତଳେ ଆସିଲା ପରେ ଆପଣଙ୍କୁ ପେମେଣ୍ଟ ଷ୍ଟାଟସ୍କୁ ଯେତେବେଳେ ପଳେଇ ଆସିବେ, ଆପଣଙ୍କୁ ବହୁତ ସାରା ତିନିଟା ଅପସନ୍ ଦେବ। ତିନିଟା ଅପସନ୍ରେ ଗୋଟେ ଫାଷ୍ଟ ହେଲା ନୋ ଇୟର୍ ପେମେଣ୍ଟ। ପେମେଣ୍ଟଟା କେଉଁ ଜାଗାରୁ ଆସୁଛି ସେ ଜିନିଷଟା ଫାଷ୍ଟ ଆମେ ଜାଣିବାକୁ ପଡ଼ିବ। ସେଥିପାଇଁ ଆମେ ତାକୁ ଫାଷ୍ଟରେ ରିଡ୍ ମୋଡ଼କୁ ଯିବା। ରିଡ୍ ମୋଡ଼କୁ ଯାଇସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଡାଇରେକ୍ଟଲି ଦେଖିଲା bank payment by account number, ଯେଉଁ ଆକାଉଣ୍ଟ ନମ୍ବରରେ ଆପଣଙ୍କ ପେମେଣ୍ଟ ହେଇଥିବ। ଆକ୍ଚୁଆଲି ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବି, ଯାହାର ଆକ୍ଚୁଆଲି DBT ହେଇଥିବ ସେହି କ୍ୟାଣ୍ଡିଡେଟ୍ ମାନେ ହିଁ ଚେକ୍ କରିବେ। ସେଥିପାଇଁ ଆପଣଙ୍କୁ ଫାଷ୍ଟ କି ବ୍ୟାଙ୍କରେ ଯାହାର ହେଇନି ଚେକ୍ କରନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ର ବ୍ୟାଙ୍କରେ ହେଇନାହିଁ, ନିୟରେଷ୍ଟ ବ୍ୟାଙ୍କକୁ ଯାଇକି ହିଁ DBT ପୁରା କରନ୍ତୁ। ତାପରେ ପଇସା ଆସିଲା ପରେ ଯାଇକିରି ସିଷ୍ଟମରେ ଆପଣ ଆସିଲେ ଆପଣଙ୍କର DBTରେ କେବେ କେଉଁ ଯୋଜନାରେ ପଇସା ଆସିଛି ସେ ଜିନିଷଟା ଆପଣ ଜାଣିପାରିବେ। ନହେଲେ DBT ହେଇଥିବ ଗୋଟିଏ ବ୍ୟାଙ୍କରେ, ଆପଣ ଡାଳୁଥିବେ ନେକ୍ସଟ ବ୍ୟାଙ୍କରେ, ମାନେ କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିବ ନାହିଁ। ଜଷ୍ଟ ଏ ଜାଗାକୁ ଆସିଲା ପରେ ଦେଖନ୍ତୁ, ବ୍ୟାଙ୍କ ଜାଗାରେ STATE state BANK bank, State Bank ମାରି ସାରିଲା ପରେ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କର ଯେତିକି ବି ଇଣ୍ଡିଆ ଭିତରେ ଯେତିକି ବି ଷ୍ଟେଟ୍ ବ୍ୟାଙ୍କର ଅଛି, State Bank of India, State Bank of India SBBJ, State Bank of India SBH, State Bank of India SBM, ଯେତିକି ବି ଅଛି, କୌଣସି ବି ଗୋଟିଏ ବ୍ୟାଙ୍କକୁ ବି ଛଡ଼ା ହେଇନି। ସବୁ ଟୋଟାଲ ବ୍ୟାଙ୍କ ଆପଣଙ୍କୁ ଶୋ କରିବ। ଆପଣଙ୍କ ଯେଉଁ ବ୍ୟାଙ୍କରେ ଖାତା ଥିବ ସେ ବ୍ୟାଙ୍କରେ ଆପଣ କରିବେ। HDFC bank ମାରିଲା ପରେ ବି ଦେଖନ୍ତୁ, ଏଇ ଜାଗାରେ HDFCର ବି ଶୋ କରୁଛି। ଟୋଟାଲ ବ୍ୟାଙ୍କ ଆପଣଙ୍କୁ ଶୋ କରିବ। ଦେନ୍ ମୋର କୌଣସି ଜାଗାରୁ DBTରେ ଆସିନାହିଁ ପଇସା, ସେଥିପାଇଁ ମୁଁ ଦେଖିପାରିବି ନାହିଁ, ଦେଖେଇ ପାରିବି ନାହିଁ ଆପଣଙ୍କୁ ପ୍ରାକ୍ଟିକାଲି। ଆପଣ ନିଜେ ନିଜେ ହିଁ ଏଇ ଜାଗାରେ କରନ୍ତୁ। ଦେନ୍ ସେକେଣ୍ଡରେ କ'ଣ ବତେଇଲା? Enter account number. Enter account number, ଯେଉଁ ଆକାଉଣ୍ଟ ନମ୍ବର ବ୍ୟାଙ୍କ ଦେଇଥିବେ DBT ମାଧ୍ୟମରେ, ସେଇ ବ୍ୟାଙ୍କର ଆକାଉଣ୍ଟଟି ଏଇ ଜାଗାରେ ଡାଳିବେ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ଅଛି? ଇଣ୍ଟର କନଫର୍ମ ଆକାଉଣ୍ଟ ନମ୍ବର, ଯେଉଁ ବ୍ୟାଙ୍କଟା ଅଛି ଉପରେ ଯେଉଁଟା ଦେଲେ, ସେକେଣ୍ଡରେ ସେମ୍ ଟୁ ସେମ୍ ମାରିବେ। ସେମ୍ ଟୁ ସେମ୍ ମାରି ସାରିଲା ପରେ ଏଇ ଜାଗାରେ ୱାର୍ଡ଼ ଭେରିଫିକେସନ୍, ୱାର୍ଡ଼ରେ ଯେଉଁଟା ଭେରିଫିକେସନ୍ ଅଛି, ଇ କ୍ୟାପଚା କୋଡ଼୍ ଯେଉଁ ଜାଗାରେ ଏଇଟା ଦେଖନ୍ତୁ କି ବଡ଼ ଘରେ ଯେଉଁଟା ଥିବ ବଡ଼ ଘରେ, ସାନ ଘରେ ଯେଉଁଟା ଥିବ ସାନ ଘରେ, ସେ ଜିନିଷ ଯିଏ ସେ ଜିନିଷଟା ସେମ୍ ଟୁ ସେମ୍ ଏଇ ଜାଗାରେ ଟାଇପିଂ କରିକି send OTP on registered mobile number। ଆପଣଙ୍କୁ ସବୁବେଳେ କହି ଆସିଛି, ଆପଣ ଅନନୋନ୍ ପର୍ସନକୁ କେବେ ହେଲେ OTP ଦେବେ ନାହିଁ। ଯେଉଁ ବ୍ୟକ୍ତି ଆପଣଙ୍କ ବିଶ୍ୱସ୍ତ ଥିବ, ଆପଣଙ୍କ ବାପ ହେଉନା କାହାନ୍ତି, ତାଙ୍କ ବାପାଙ୍କୁ ବି ଦେବେ ନାହିଁ। ଯେଉଁ ବ୍ୟକ୍ତିଙ୍କର ଆପଣଙ୍କ ଅତ୍ୟନ୍ତ ବିଶ୍ୱାସୀ, ସେହିମାନଙ୍କୁ ହିଁ OTP share କରନ୍ତୁ। ଏଇ ଜାଗାରେ ଯାଇକି ଆପଣ ଘରେ ବି ବସିକି ଆପଣଙ୍କର DBT ମାଧ୍ୟମରେ ଆସିଥିବା ପଇସାକୁ ଚେକ୍ କରିବେ। ତାପରେ ଏଇ ଜାଗାରେ ତ କୌଣସି ଆମେ ଜାଣିପାରିବା ନାହିଁ ଯେ କୌଣସି ଜାଗା ଆମ ପାଖରେ ଗୋଟେ ଜିନିଷଟେ ଆସିଲା ନାହିଁ, DBT କେଉଁ ଜାଗାରୁ ଆସିଲା ସେ ପଇସାଟା ଆମେ ଚେକ୍ କରିଦେଲେ। ଆମେ ନେକ୍ସଟ ଷ୍ଟେପ୍ରେ ମୁଁ କହିଥିଲି ଯେ ଯେଉଁ କୌଣସି ବି ଯୋଜନା ହେଉ, ସେଇ ଯୋଜନାରେ ଆସିଥିବା ପଇସାକୁ ଆମେ ଚେକ୍ କରିବାର ଅଛି। ସେଥିପାଇଁ ଆପଣ ପୁଣି ନେକ୍ସଟ ଯିବା ହୋମ୍ ପେଜ୍କୁ। ନେକ୍ସଟ ହୋମ୍ ପେଜ୍କୁ ଆସି ସାରିଲା ପରେ ଦେଖନ୍ତୁ, ନେକ୍ସଟ ହୋମ୍ ପେଜ୍କୁ ଏବେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ହୋମ୍ ପେଜ୍ ଆସିଯିବ। ଏବେ ନେକ୍ସଟ ହୋମ୍ ପେଜ୍କୁ ଆସି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ପୁଣି ଯିବା DBT status check tracker. DBT status ଟ୍ରେକରରେ ଯେତେବେଳେ ଯିବା, ଟ୍ରେକରରେ ଆସି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଆଉ ଗୋଟେ ଲମ୍ବା ଚଉଡ଼ା ଫର୍ମ ଆସିଗଲା। ଲମ୍ବା ଚଉଡ଼ା ଯେଉଁ ଫର୍ମ ଆସିଗଲା, ମୁଁ ଆପଣଙ୍କୁ କହୁଛି ସେପାରେଟ୍, ମୁଁ ସୁଭଦ୍ରା DBT ବିଷୟରେ ଆଜି କହୁନାହିଁ।
ଆଜି ଟୋଟାଲ ଗଭର୍ଣ୍ଣମେଣ୍ଟର ଯେତିକି ବି ସ୍କିମ୍ ଅଛି, ଯେତେ ବି ଏ ଠୁ ଜେଡ଼୍ ତକ ଯେତିକି ବି ସ୍କିମ୍ ଅଛି, ତା ଉପରେ ହିଁ ଡିସ୍କସନ୍ କରାହେଉଛି। ଇନ୍ ଫ୍ୟୁଚର୍ ଆପଣଙ୍କୁ ଏଇ ଭିଡ଼ିଓ ବି ବହୁତ ହେଲ୍ପଫୁଲ୍ ରହିବ। କାଟାଗୋରୀରେ ଆସି ସାରିଲା ପରେ ଯେତେବେଳେ ଆମେ କାଟାଗୋରୀକୁ ମାରିଦେବା, ଦେଖନ୍ତୁ ଏଇ ଜାଗାରେ ଆଉ ଗୋଟେ ଜିନିଷ ହେଲା NSPର ଯେଉଁ ଯୋଜନା ଥିଲା NSP, PM କିଷାନ ଯୋଜନା ଥିଲା PM କିଷାନ, ଏନ୍ ନେରେଗା ଯେଉଁଟା ପଞ୍ଚାୟତ ଲେବୁଲରେ ଜବ୍ କାର୍ଡ଼ ମାଧ୍ୟମରେ ପଇସା ଆସୁଛି ସେଇ ଜିନିଷଟା, ତାପରେ PMAY ଯେଉଁଟା ସବୁ ଜିନିଷ ଏଇଟା ବହୁତ ସାରେ ଅଛି। ଆକ୍ଚୁଆଲି ବାହାର ଷ୍ଟେଟ୍ର ବି ଯୋଜନା ଗୁଡ଼ା ଏଇ ଜାଗାରେ ଯେଉଁଟା ଗଭର୍ଣ୍ଣମେଣ୍ଟଙ୍କର ରହିଛି, ସେଗୁଡ଼ା ହିସାବରେ DBT ଯେଉଁ ମାଧ୍ୟମରେ ପଇସା ଆସିଛି ସେମାନଙ୍କର ବି ଏଇ ଜାଗାରେ ଅପସନ୍ ଦେଖାଉଛି। ଆପଣଙ୍କର ଯେଉଁ ଅପସନ୍ରେ ଦେଖିବା କଥା ସେଇ ଅପସନ୍କୁ ହିଁ ଆପଣ ଚୁଜ୍ କରିବେ। ଆଶାମାନଙ୍କର ଯେଉଁଟା ଅଛି, ଆଶା ଝାଡ଼ଖଣ୍ଡର ଏଇ ଜିନିଷ ବି ଅଛି, ଆବାସ ସଫ୍ଟର ବି ଅଛି। ଯେଉଁ ଜିନିଷ DBT ମହା ଅନଲାଇନ୍, ଏଇଟା ହେଉଛି ମହାରାଷ୍ଟ୍ରର, ଏଇ ଜିନିଷଟା ବି ରେ ଆପଣ ଚେକ୍ କରିପାରିବେ। ଏଇ ଜାଗାରେ ଆସି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ମୁଁ ଦେଖେଇବି ଆଉ ଗୋଟେ ମେନ୍ ଜିନିଷଟେ ଆପଣଙ୍କୁ ଦେଖେଇବି। ଏଇ ଜାଗାରେ ଆଉ ଗୋଟେ ଥିଲା କ'ଣ, PM କିଷାନ। PM କିଷାନ ବିଷୟରେ ଯେତେବେଳେ ସେକେଣ୍ଡରେ ଆପଣ ମାରିଦେବେ, ଦେଖନ୍ତୁ ଏଇ ଜାଗାରେ କ'ଣ ଅଛି, ବିନ୍ ପେମେଣ୍ଟ। ପେମେଣ୍ଟଟା ଯେତେବେଳେ ଅପସନ୍କୁ ଆପଣ ଚୁଜ୍ କରିବେ, ଦେଖନ୍ତୁ ଏଇ ଜାଗାରେ PM କିଷାନର ରେଜିଷ୍ଟ୍ରେସନ୍ କଲା ମାନେ କୌଣସି ବି ରେଜିଷ୍ଟ୍ରେସନ୍ ହେଲା ପରେ ଗୋଟେ ଚାଲାନ ନମ୍ବର ବାହାରିଥାଏ, ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ID number ବାହାରିଥାଏ, ସେଇଟା ବି ଆପଣ ନୋଟ୍ କରିକିରି ନେଇକି ଆସିଥିବେ। ଆଉ ଗୋଟେ ଜିନିଷ ହେଲା ସୁଭଦ୍ରାର ବି କୁହାହେଇଥିଲା, ଗଭର୍ଣ୍ଣମେଣ୍ଟ ନିଜେ ବି ଡିକ୍ଲେୟାର କରିଥିଲେ, ଯେତେବେଳେ ଫର୍ମଟା ଅନଲାଇନ୍ ହେଇସାରିବ ତାହେଲେ ଆପଣ ଗୋଟେ ସ୍ଲିପ୍ ନେଇକି ଆସିବେ। ସ୍ଲିପ୍ ଉପରେ ବି ସୁଭଦ୍ରାର ଆପଣଙ୍କ ଆପ୍ଲିକେସନର ନମ୍ବରଟା ଥିବ, ସେଇଟା ବି ଆପଣ ଚେକ୍ କରି ନେବେ। ଏଇଟା ଆମେ ଯେହେତୁ PM କିଷାନ ବିଷୟରେ ଏଇଟା ଚାଲିଛି, PM କିଷାନର ଇଣ୍ଟର ଆପ୍ଲିକେସନ୍ ଆଇଡ଼ିରେ ଆପଣ PM କିଷାନ କରିଥିଲା ବେଳେ ଯେଉଁ ଆଇଡ଼ିଟା ମିଳିଥିବ ସେଇ ଆଇଡ଼ିକୁ ପୁଟ୍ କରିବେ। କରିସାରିଲା ପରେ ଦେଖନ୍ତୁ enter verification code, enter verification code ଗୋଟେ ରହିଥିବ ସେଇ ଜାଗାରେ, ସେଇ ଜିନିଷଟା ବି ଆପଣ ଦେବେ। ଦେଇ ସାରିଲା ପରେ ଦେଖନ୍ତୁ ୱାର୍ଡ଼ ଭେରିଫିକେସନ୍, ୱାର୍ଡ଼ ଭେରିଫିକେସନ୍ ହେଲା KIKJMWCJ, ଏଇ ଯେଉଁ କ୍ୟାପଚା ଆସୁଛି ସେ ଜିନିଷଟା ଦେଇକିରି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ PM କିଷାନରୁ ଆପଣ କେଉଁ ଡେଟ୍ରେ କେବେ ଆସିଥିଲା ଆମାଉଣ୍ଟ ସେ ଜିନିଷଟା ଆପଣ ଏଇ ଜାଗାରେ ଚେକ୍ କରି ବି ଜାଣିପାରିବେ। ଏଇଟା ଆପଣ ଏଇଠି ବି ଲେଖା ହେଇଛି ଦେଖନ୍ତୁ DBT status, ଡିବିଟିରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେଉଁ ଜାଗାରେ ହେଇଥିଲା ସେଇ ଜାଗାର ହିଁ ଡାଟା ଏଇ ଜାଗାକୁ ଆପଣଙ୍କୁ ଦେଖାଇବ। PM କିଷାନ ଗଲା, PM କିଷାନ ପରେ ଯଦି ଏନ୍ ନେରେଗା ଯିବା ମାନେ ଇ ଅପସନ୍ ଗୁଡ଼ା ସବୁ ପୁରା ଡାଇରେକ୍ଟଲି ଆପଣଙ୍କ ଚେଞ୍ଜ ହେଉଛି। ଏନ୍ ନେରେଗା ଗଲା, ପେମେଣ୍ଟ ଆସିଲା, ଜବ୍ କାର୍ଡ଼ ନମ୍ବର ଏଇ ଜାଗାରେ ଯେଉଁଟା ଆପ୍ଲିକେସନର ନମ୍ବର ସେ ଜାଗାରେ ଥିଲା, ଏବେ ଦେଖନ୍ତୁ ଜବ୍ କାର୍ଡ଼ ନମ୍ବର ଆସିଲା, କ୍ୟୁଁକି ଜବ୍ କାର୍ଡ଼ର ପଇସା ଯେହେତୁ ଜବ୍ କାର୍ଡ଼ ନମ୍ବର ଆସିଗଲା, ଅପସନ୍ ଚେଞ୍ଜ ହେଇଗଲା। ତାପରେ ଇଣ୍ଟର ବେନିଫିସିଆରୀ କୋଡ଼୍ ଯେଉଁଟା ରହିଥିବ ସେ ବେନିଫିସିଆରୀ କୋଡ଼୍ର କାର୍ଡ଼କୁ ଦେଖିକି ଦେଖିବେ, ସେଇ କାର୍ଡ଼କୁ ଡାଳି ସାରିଲା ପରେ ଦେଖନ୍ତୁ word verification, word verification same to same captcha ଦେଇକରି ଆପଣ ସର୍ଚ୍ଚ କରିବେ। ସେମ୍ ପ୍ରୋସିଜର ରହିବ, ଅପସନ୍ ଚେଞ୍ଜ ହେବ। ଏତିକି ଜିନିଷ ଆପଣ ଧ୍ୟାନରେ ରଖିବେ। PMAY, PMAY ଆସି ସାରିଲା ପରେ ଦେଖନ୍ତୁ ଇଣ୍ଟାରେ ପୁଣି ଇଣ୍ଟର ଆପ୍ଲିକେସନ୍ ID change ହେଇଗଲା। ତାପରେ କୋଡ଼୍ଟା ଯେଉଁଟା ଅଛି ଆପଣ ଦେଖିବେ ସେ କାର୍ଡ଼ ଉପରେ ଗୋଟେ କୋଡ଼୍ ଥାଏ, ସେଇ କାର୍ଡ଼କୁ ହିଁ ମେନଲି ଆଣିକି ପୁଟ୍ ଆଉଟ୍ କରିବେ। ୱାର୍ଡ଼ ଭେରିଫିକେସନରେ ଆପଣଙ୍କ ଯେଉଁଟା କ୍ୟାପଚା ଅଛି ସେଇ ଜିନିଷଟା ଆପଣ ଦେବେ। ଦୁଇଟା ଜିନିଷ ଏବେ ଜାଣିଲେ, ଯେଉଁଟା ତାମାନେ ଆପଣ ଘରେ ବସିକିରି ଦେଖନ୍ତୁ। ଏଇ ଜାଗାରେ ମୁଁ ଆଉ ଗୋଟେ ଷ୍ଟୋରି କଲା ଟାଇମ୍ରେ ମୁଁ ପାଇଲି ନାହିଁ ଯେଉଁ ଜିନିଷଟା କି ଏବେ ଡାଇରେକ୍ଟଲି ସୁଭଦ୍ରାର ପଇସା ଯେଉଁଟା ଅଛି ସେଇଟା ଫାଇନାଲାଇଜ୍ କାମ ଚାଲିଛି, ଯେଉଁଟା କେତେ ପଇସା ଗଲା ଆଉ କେତେ ପେଣ୍ଡିଂ ଅଛି, ଟୋଟାଲ ପଇସା ଯାଇସାରିଲା ପରେ ହିତାଧିକାରୀମାନଙ୍କ ପାଖକୁ ଇ ଜାଗାରେ ପୁଣି ସେମାନେ ଅପ୍ ଟୁ ଡେଟ୍ କରିବେ। କରିସାରିଲା ପରେ ଆପଣ ପୁଣି ସୁଭଦ୍ରାର ଅପସନ୍ ଏଇ ଜାଗାରେ ଏଡ଼୍ ହେଇଯିବ। ସୁଭଦ୍ରା ଅପସନ୍ ଏଡ଼୍ କଲା ପରେ ଆପଣଙ୍କ ଯେଉଁ ଯେଉଁ this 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 ଯେଉଁ ଜିନିଷ ଗୁଡ଼ା ଏଇ ଜାଗାରେ ଆସୁଛି ସେଇ ଜିନିଷଟା ଆପଣଙ୍କୁ ମାଗିବ, ସେଇ ଡାଟା ଫିଲ୍ଅପ୍ କରିକି ଆପଣ ଯାଇପାରିବେ। ସେଥିପାଇଁ ଆପଣ କୌଣସି ବି ଏବେ ସୁଭଦ୍ରା ଯୋଜନାର ଆମାଉଣ୍ଟ ଯେଉଁ ଟ୍ରାନ୍ସଫର୍ ହେଇଛି କୌଣସି ବି ଏବେ ଲିକ୍ ହେଇନାହିଁ ବା କୌଣସି ହିସାବରେ ବି ଦିଆଯାଇ ନାହିଁ। କାରଣ ଯଦି ଗଭର୍ଣ୍ଣମେଣ୍ଟ ସାଇଟ୍ରେ ଏଗୁଡ଼ା ଡାଇରେକ୍ଟଲି ଅପ୍ ଟୁ ଡେଟ୍ କରିଦେବେ ତାହେଲେ ଆଗକୁ ବି ପ୍ରୋବ୍ଲେମ୍ ଆସିପାରେ। କ'ଣ ପାଇଁ କି କାହାର ପଇସା ଆସିନି ତା ମନରେ ଦୁଃଖ ଅଛି, ଯାହାର ପଇସା ଆସିଛି ସେ ତ ଖୁସି ଅଛି। ସେଇ ଜିନିଷଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଏଇ ଜାଗାରେ ସେମାନେ କରିଦେବେ। ସେଥିପାଇଁ ଆପଣମାନେ ଡାଇରେକ୍ଟଲି ଫାଷ୍ଟରେ DBT check କରନ୍ତୁ। DBT check କରିସାରିଲା ପରେ ଆପଣ ବ୍ୟାଙ୍କକୁ ବାରମ୍ବାର ବାରମ୍ବାର ଯାଆନ୍ତୁ ନାହିଁ, ବ୍ୟାଙ୍କକୁ ଗଲେ ବି କିଛି ହେବ ନାହିଁ। ଆପଣଙ୍କ ଯଦି DBT check ହେଇସାରିଲା ପରେ ଦେଖନ୍ତୁ, ଯଦି ଆପଣଙ୍କ ମୋବାଇଲ ନମ୍ବରଟି ଆପଣଙ୍କ ବ୍ୟାଙ୍କରେ ଅଛି ପ୍ଲସ୍ ଆଧାର କାର୍ଡ଼ ଉପରେ ଅଛି, ଆପଣଙ୍କ ପାଖକୁ ମେସେଜ ଯିବ।
ନହେଲେ ଆପଣ ଅନନୋନ୍ ପର୍ସନକୁ ବି ଯଦି କିଏ ମାଗୁଛି, ତାହାକୁ OTP ଦେଇଦେବେ, ତାହେଲେ ପୁଣି ଆପଣଙ୍କ ବ୍ୟାଙ୍କଟା ଯଦି ସେୟାର କରିଦେବେ ଡାଟା, ତାହେଲେ ସେ ପଇସା ଚୋରି କରି ବି ନେଇପାରେ। ସେଥିପାଇଁ ଟିକେ ଧ୍ୟାନରେ ରହିବେ, ଆପଣ ଡାଇରେକ୍ଟଲି କାହାକୁ OTP ଦେବେ ନାହିଁ ଅନନୋନ୍ ପର୍ସନକୁ। ଓକେ, ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମରେ ଆପଣ ଯଦି କିଛି ବି ନ ପାଇଲେ, ଆଉ ଗୋଟେ ବି ଅଛି ସେପାରେଟ୍, ଆପଣଙ୍କ DBT ର ବି ସାଇଟ୍ ଅଛି। DBT ସାଇଟ୍କୁ ଯିବା। ଏବେ ଏକ ନୂଆ ନେବା, ନୂଆ ଟ୍ୟାବ୍, ନୂଆ ଟ୍ୟାବ୍ରେ ଟାଇପିଂ କରିବା। ଏବେ ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ସାଇଟ୍ରେ ବି ଆପଣଙ୍କର ଅଛି, same to same public financial management ସିଷ୍ଟମର। ଇଏ ହେଉଛି ମେନ୍ ୱେବସାଇଟ୍। ତାକୁ ବି ଆପଣ ଦେଖିଦେବା DBT ସିଷ୍ଟମରେ ଯାଇକରି ତାର କେମିତିଆ ଲିଙ୍କ ଅଛି। ଦେନ୍ ଆମେ ନେଇଯିବା ଗୋଟେ ନୂଆ ଜିନିଷଟା, ଯିବା DBT BHARAT Bharat.gov.inକୁ ପ୍ରେସ୍ କରିବା। .gov.inକୁ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଡାଇରେକ୍ଟଲି ପଳେଇ ଆସିଲେ ଆମେ କ'ଣ DBT ସାଇଟ୍ରେ, direct benefit transfer। Direct benefit transfer ଜାଗାରେ ଯେତେବେଳେ ଆମେ ଆସିଯିବା, ଏଇ ଜାଗାରେ ଦେଖନ୍ତୁ, ଡକୁମେଣ୍ଟକୁ ଯିବା। ଡକୁମେଣ୍ଟକୁ ଆସି ସାରିଲା ପରେ DBT ପେମେଣ୍ଟକୁ କ୍ଲିକ୍ କରିବା। DBT ପେମେଣ୍ଟକୁ କ୍ଲିକ୍ କରା ପରେ ଦେଖନ୍ତୁ, ସିଟିଜନ୍ କର୍ଣ୍ଣରକୁ ଯିବା। ସିଟିଜନ୍ କର୍ଣ୍ଣରକୁ ଯାଇ ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଫାଇଣ୍ଡ your bank. ଆପଣଙ୍କ କେଉଁ ଜାଗାରେ ଧର ଯଦି ବ୍ୟାଙ୍କ ରିସର୍ଚ୍ଚ କରୁଛନ୍ତି, ପାଉନାହାନ୍ତି, ତାହେଲେ ଏଇ ଜାଗାରେ ଆପଣ ଟ୍ରାକ୍ କରିପାରିବେ। Check your IFSC code। ଧର ଯେଉଁ କ୍ୟାଣ୍ଡିଡେଟ୍ IFSC code ତାର ଭୁଲି ଯାଇଛି, ସେ ପୁଣି ବି ତାକୁ ଚେକ୍ କରିପାରିବ। ଆମେ 3 ନମ୍ବର ପଏଣ୍ଟରେ ବେଶୀ ଧ୍ୟାନ ଦେବା। କ'ଣ ପାଇଁ କି ଆଜି 3 ନମ୍ବର ପଏଣ୍ଟରେ ହିଁ ଆମେ ଡିସ୍କସ୍ କରୁଛେ ଏଇ ଭିଡ଼ିଓ ଉପରେ। Know status of DBT payment only for scheme of PFMS। ତାର ଅର୍ଥଟା ହେଲା ଯେ ମୁଁ ଆପଣଙ୍କୁ ସିମ୍ପଲିଟି ଦେଖାଇ ଦେଉଛି। ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ଅଛି, ତା ମାଧ୍ୟମରେ ଯେଉଁ ପେମେଣ୍ଟଟା ଯାଉଛି DBT। DBT ହେଲା very very important of this video or all type of government scheme need to DBT। DBT ଯେତିକି ବି ଗଭର୍ଣ୍ଣମେଣ୍ଟର ଅଛି ସ୍କିମ୍ ଗୁଡ଼ା, ତାରକୁ ସବୁ ଡିପେଣ୍ଡେଣ୍ଟ କରୁଛି କ'ଣ? DBT। DBT ମାଧ୍ୟମରେ ହିଁ ପଇସା ଯାଉଛି। ଏଇ ଜାଗାରେ ବି କ'ଣ କହିଲା ସେ? Know your status। Status ଆପଣମାନେ ଜାଣିପାରିବେ DBT payment, direct benefit ଟ୍ରାନ୍ସଫରରେ ଯେଉଁ ପେମେଣ୍ଟଟା ହେଇଛି, only for schemes of PFMS। ଯେଉଁ PFMS ସିଷ୍ଟମରେ ଯେଉଁ ପେମେଣ୍ଟଟା DBT ମାଧ୍ୟମରେ ଟ୍ରାନ୍ସଫର କରାହେଇଛି, ସେହି ଜିନିଷଟା ହିଁ ଆପଣମାନେ ପାଇପାରିବେ। PFMS ଅର୍ଥ ପୁଣି ଆସିଲା ଏଇ ଜାଗାରେ କ୍ୱେଶ୍ଚନ୍ ମାର୍କ। PFMS ଅର୍ଥ କ'ଣ? ପିରେ ହେଲା ପବ୍ଲିକ୍, ଏଫ୍ରେ ହେଲା ଫାଇନାନ୍ସିଆଲ, ଏମ୍ରେ ହେଲା ମ୍ୟାନେଜମେଣ୍ଟ, ଏସ୍ରେ ହେଲା ସିଷ୍ଟମ। ପବ୍ଲିକ୍ ମାନେ ହେଲେ ଆମ ସିଟିଜନ୍ ଲୋକମାନେ, ଇଣ୍ଡିଆର ଯେତିକି ପିପୁଲ୍ ଅଛନ୍ତି। ପବ୍ଲିକ୍ ଫାଇନାନ୍ସିଆଲ ଅର୍ଥ ଯେଉଁ ଆମାଉଣ୍ଟଟା ତାମାନେ ଦିଆ ହୁଏ, ସେଇ ଜାଗାଟା ଫାଇନାନ୍ସିଆଲ କୁହାଯାଏ। ଯେଉଁଟା ହେଲା ମ୍ୟାନେଜମେଣ୍ଟ, ମ୍ୟାନେଜମେଣ୍ଟ ଅର୍ଥ ଯିଏ ତାକୁ ପରିଚାଳନା କରେ, ମ୍ୟାନେଜମେଣ୍ଟ ତାକୁ କୁହନ୍ତି। ସିଷ୍ଟମ ଅର୍ଥ ଇ ତିନିଟା ଜିନିଷକୁ ଯିଏ ସିଷ୍ଟମ ମାଧ୍ୟମରେ ଯେଉଁ ଜାଗାରେ ଆମର ଫାଉଣ୍ଡ ହୋଇଥାଏ, ଯେଉଁ ସିଷ୍ଟମଟା ବନା ହେଇଥିଲା, ଯେଉଁ ପଦ୍ଧତି, ସିଷ୍ଟମ ଅର୍ଥାତ୍ ଯେଉଁ ପଦ୍ଧତିରେ ପଇସା କରାଯାଏ, ତାକୁ ସିଷ୍ଟମ କୁହାଯାଏ। ଦେଖନ୍ତୁ, ଏବେ DBTର ଅର୍ଥ ବି ଆପଣମାନେ ଜାଣିଦେଲେ। ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମରେ ଯେଉଁ ପେମେଣ୍ଟଟା ହେଇଥିବ, ସେ ଜିନିଷଟା ଯାଏ। ସେ ଜିନିଷଟା ଆମେ ଯେତେବେଳେ ବି କ୍ଲିକ୍ କରିଦେବା, ସେମ୍ ଟୁ ସେମ୍ ଯେଉଁ ପ୍ରୋସିଜରରେ ସେଠି ବି ମୁଁ ଦେଖାଉଥିଲି, ସେଇ ସେମ୍ ପ୍ରୋସିଜର ଏଇ ଜାଗାରେ ବି ଫଲୋ କରିବାକୁ ପଡ଼ିବ। ବ୍ୟାଙ୍କ ଜାଗାରେ ଆପଣ ଯେଉଁଟା UNION, union bank ମାରିଲା ପରେ ୟୁନିୟନ ରିଲେଟେଡ଼ର ଯେତିକି ବ୍ୟାଙ୍କ ଅଛି, ସେ ଗୁଡ଼ା ବି ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ଖାଲି ଓନ୍ଲି ଟାଇପିଂ କରନ୍ତୁ, ତା ମନରେ ଆସିବ। ତାପରେ enter account number, ଯେଉଁର ଆପଣ ୟୁନିୟନ ବ୍ୟାଙ୍କ ହେଉ କିମ୍ବା HDFC bank ହେଉ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ସେ ବ୍ୟାଙ୍କଟା ଦେଇ ସାରିଲା ପରେ ଏଣ୍ଟର your account ନମ୍ବରକୁ ଦେବେ। ତାପରେ enter your confirm account number ଯେଉଁଟା ଦେଇଥିଲେ ଏଇ ଜାଗାରେ, ସେମ୍ ଟୁ ସେମ୍ ସେଇଟା ସେଇ ଆକାଉଣ୍ଟ ନମ୍ବରକୁ ଭରିବେ। ତାପରେ ୱାର୍ଡ଼ ଭେରିଫିକେସନରେ ଆପଣଙ୍କ ଯେଉଁ କ୍ୟାପଚା ଥିଲା, ସେଟା ଦେଇକି ସେଣ୍ଡ OTP registration mobile ନମ୍ବରକୁ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ରେଜଲ୍ଟ ଆପଣଙ୍କ ପାଖରେ ଆସିଯିବ। ଆପଣଙ୍କୁ ଏତେ ସିଷ୍ଟମ୍ ଯାଇକି ବ୍ୟାଙ୍କରେ ଯିବା, ବ୍ୟାଙ୍କରେ ବସିବା, ବ୍ୟାଙ୍କରେ ସମସ୍ତଙ୍କୁ ସରଦର କରିବା, ସେ ବ୍ୟାଙ୍କ ବାଲା କହୁଥିବ ମୋ ଲଞ୍ଚ ଟାଇମ୍ ହେଲା, ମୋ ଡିନର ଟାଇମ୍ ହେଲା, ମୁଁ ଖାଇଯିବି, ମୁଁ କେତେ ଯାବତୀୟ ଯାବତୀୟ ଜିନିଷ ଅଛି, ସେଗୁଡ଼ାକୁ ଆପଣ ୱେଟ୍ କରନ୍ତୁ ନାହିଁ। ଆପଣଙ୍କର ଫ୍ୟାମିଲିରେ ଯିଏ ହେଲେ ବି ଜଣେ ପଢ଼ା ଲେଖା, ଆଜିକାଲି ଡେଟ୍ରେ ଗୋଟେ ଫ୍ୟାମିଲିରେ ସମସ୍ତେ ବି ଏଜୁକେଟେଡ଼ ଅଛନ୍ତି। ପ୍ଲସ୍ ନିହାତି ଭାବରେ ଆପଣଙ୍କର ପୁଅ ହେଉ, ଝିଅ ହେଉ, ନାତି ହେଉ, ନାତିଣୀ ହେଉ, କୌଣସି ବାପା ହେଉ, ମା ହେଉ, ଯିଏ ହେଲେ ବି ଗୋଟେ ଜଣେ ପଢ଼ା ଲେଖା ଲୋକ ଅଛନ୍ତି। ସେମାନଙ୍କୁ ଡାଇରେକ୍ଟଲି ଆପଣ ଜାଣିନଥିଲେ ତାଙ୍କୁ ହିଁ OTP share କରନ୍ତୁ। ଏଇ ମାଧ୍ୟମରେ ଆପଣ ଘରେ ବସିକି ଆପଣଙ୍କ ପଇସା ଚେକ୍ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ କହିଦେବି ଏବେ ଯିବା ପୂର୍ବରୁ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣମାନେ ଯେଉଁ ବିଚଳିତ ହେଉଛନ୍ତି, ମୋ ପଇସା ଆସିଲାନି, ତାକୁ ଫୋନ୍ କରେ, ମୁଁ ତାକୁ ଫୋନ୍ କରେ, ସେ କହିବ, ଇଏ କହିବ, କାହାକୁ କିଛି ଫୋନ୍ କରିବା ଦରକାର ନାହିଁ। ସେ ଜାଗାରେ ଆପଣ ଯେ ଦେଖନ୍ତୁ, ଏଇ ସାଇଟ୍ରେ ଗଲା ପରେ ଗୋଟେ ଜାଗାରେ ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ଅଛି 14678। ଏମାନଙ୍କୁ ଯଦି ଆପଣ ଚାହାନ୍ତି ଫୋନ୍ ବି କରିପାରିବେ କଷ୍ଟମର କେୟାରକୁ। ଆପଣମାନେ ଆପଣଙ୍କ ତସଲ୍ଲି ହିସାବରେ ଫୋନ୍ ବି କରି ନିଅନ୍ତୁ। ସେ ଜାଗାରୁ ଧର ଯଦି ଆପଣ କିଛି ବି ସାଟିସ୍ଫାଏର ଆନ୍ସର୍ ପାଇଲେ ନାହିଁ, ଦେନ୍ ଆପଣମାନେ ସିଧା ନିୟରେଷ୍ଟ ଆପଣଙ୍କ ଗାଁରେ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ CSC VLE ବସିଛନ୍ତି, ସେମାନଙ୍କ ପାଖକୁ ଡାଇରେକ୍ଟ ଯାଆନ୍ତୁ। ଯେଉଁ ଜାଗାରେ ଆପଣମାନେ ଆପ୍ଲିକେସନ୍ କରିଥିଲେ ତାଙ୍କୁ ସେ ଜାଗାରେ ଗଲା ପରେ ବି ଆପଣଙ୍କ ଫର୍ମ ରିଜେକ୍ଟ ହେଇଛି ନା ପେଣ୍ଡିଂରେ ଅଛି, ତିନିଟା ଜିନିଷ, ଗୋଟେ ହେଲା ଆପ୍ରୁଭ୍, ଗୋଟେ ହେଲା ପେଣ୍ଡିଂ, ଆଉ ଗୋଟେ ହେଲା ରିଜେକ୍ଟ। ରିଜେକ୍ଟ ହେଇଛି ନା ନାହିଁ ସେତିକି ଖାଲି ଚେକ୍ କରନ୍ତୁ। ଯେଉଁଟା ପେଣ୍ଡିଂ ହେଇଛି ତାକୁ କିଛି କରିବାକୁ ଦରକାର ନାହିଁ, ସେଇଟା ସେ ଉପର ସାଇଡ଼ରୁ ସେମାନେ କରିବେ। ଯାହାଟା KYC clear ହେଇଛି ତାକୁ ଆଉ କିଛି ଜମାରୁ ବି କରିବା ଦରକାର ନାହିଁ। ଆଜି ନ ଆସିଲେ କାଲି ବି ପଇସା କ୍ରେଡ଼ିଟ୍କୁ ହେବ। ଦେନ୍ ମୁଁ ମୋ ଲାଇଭ୍ ଦେଖାଇ ଦେଉଛି। CSC ଲଗ୍ଇନ୍କୁ ଗଲି, ମୁଁ ଲଗ୍ଇନ୍ ID ଦେଲି। ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ରିଡାଇଲ୍ ହେଇଗଲି ମୋର ମେନ୍ ସିଷ୍ଟମକୁ। ଗଲା ପରେ ଦେଖନ୍ତୁ, ଏଇ ଜାଗାରେ ମୁଁ କ'ଣ କଲି, ମୋ ସବମିଟେଡ଼ ଆପ୍ଲିକେସନ୍ ଯେତିକି ବି ମୁଁ ସବମିଟେଡ଼ କରିଛି, ଏବେ ମୁଁ ସବମିଟେଡ଼ ଆପ୍ଲିକେସନ୍କୁ ମୁଁ ଗଲି। ଗଲା ପରେ ଦେଖନ୍ତୁ, ଯେଉଁଟା ମୁଁ KYC ମାଧ୍ୟମରେ ସବମିଟ୍ କରିଛି ସେଗୁଡ଼ା ସକ୍ସେସ୍ ବତାଉଛି। ଯେଉଁଗୁଡ଼ା ପେଣ୍ଡିଂ ଅଛି ଦେଖନ୍ତୁ, ସେ ପେଣ୍ଡିଂ ହିଁ ବତାଉଛି। ସେଇଟା ପେଣ୍ଡିଂ ଲୋକଙ୍କର ବି ପଇସା ଆସିଛି। ମୁଁ ଆପଣଙ୍କୁ 100 ଟୁ 100% ଗ୍ୟାରେଣ୍ଟି ଦେଉଛି, ଯେଉଁଟା ପେଣ୍ଡିଂ ବି ମୁଁ କରିଥିଲି ସେ ପେଣ୍ଡିଂ ବାଲାଙ୍କର ବି ପଇସା ଏଇ ଜାଗାରେ ଆସିଅଛି। ଆଉ ଯେଉଁଟା ସକ୍ସେସଫୁଲ୍ ହେଇଛି ସେ ତାଙ୍କର ବି ପଇସା ଆସିଛି। ଆଉ ଯଦି ପଛରେ ପଛରେ ଯେଉଁଟା 14/9/2024 ପରଠୁ ଯେଉଁଟା ତାମାନେ ଆପ୍ଲିକେସନ୍ କରିଛନ୍ତି, ନେକ୍ସଟ ଯେଉଁଟା ତାମାନେ ଫାଷ୍ଟ କରାହେଲା KYC approve କରିକି, ଦେନ୍ KYCକୁ ବନ୍ଦ କରାହେଲା। 14 ତାରିଖ ପରେ ପୁଣି କ'ଣ କରାହେଲା? KYCକୁ ଖୋଲା ହେଲା, ବିନା ୱିଦାଉଟ୍ KYCରେ ଆଉ ଆପ୍ଲିକେସନ୍ କରାହେଲା ନାହିଁ। ଫାଷ୍ଟ KYCରେ ତିନିଟା ଅପସନ୍ ଥିଲା, ଗୋଟେ ଫିଙ୍ଗର ପ୍ରିଣ୍ଟ ଥିଲା, ଆଇରିସ୍ ଥିଲା, OTP ଥିଲା। ସେକେଣ୍ଡ ଅପସନ୍ରେ କ'ଣ ହେଲା? ତିନିଟା ଯାକୁ ସେ ସିଷ୍ଟମରୁ ହଟା ହେଲା। କୌଣସି ବି ୱିଦାଉଟ୍ କୌଣସି ବି KYCରେ ଆପ୍ଲିକେସନ୍ କରାହେବ ବୋଲି କରାହେଲା, କରା ବି ହେଲା। ଯେଉଁ ଜାଗାରେ ଆପ୍ଲିକେସନ୍ ଖତମ ହେଇଗଲା, ଭିଡ଼ ଭାଡ଼ି ଖତମ ହେଲା, ସେ ଜାଗାରେ ଗଭର୍ଣ୍ଣମେଣ୍ଟ କ'ଣ କଲା? ପୁଣି eKYCକୁ ଚାଲୁ କଲା। eKYCକୁ ଚାଲୁ କଲା ପରେ ଦେଖନ୍ତୁ, ଦୁଇଟା ପରମିସନ୍ ଦେଲା। ସେ ଆଇରିଜ୍ର ପରମିସନ୍ ଦେଲା, ଥମ୍ବନେଲ୍ସର ଦେଲା, ସେ OTPଟିକୁ ହଟେଇ ଦେଲା। କ'ଣ ପାଇଁ ହଟେଇ ଦେଲା? କାଳେ OTP ନେଇକିରି କୌଣସି କ୍ୟାଣ୍ଡିଡେଟ୍ଙ୍କ ଠାରୁ କୌଣସି ବି ଅନନୋନ୍ ପର୍ସନ୍ ସେ ଫ୍ରଡ଼୍ କାମ କରିପାରେ ବୋଲି ସେଇ କଥାକୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟ ସେଇ ଜିନିଷଟା ହଟେଇ ଦେଲା। ସେଥିପାଇଁ ଆପଣମାନେ ବି ସତର୍କ ରୁହନ୍ତୁ, କାହାକୁ ବିନା ନ ଜାଣି ନ ଶୁଣି ଅନନୋନ୍ ପର୍ସନକୁ OTP share କରନ୍ତୁ ନାହିଁ। ଦେଖନ୍ତୁ, ଏଇ ଜାଗାରେ ଯେତିକି ବି ମୁଁ ଆପ୍ଲିକେସନ୍ କରିଛି, କୌଣସି ବି ଜାଗାରେ ରିଜେକ୍ଟ ଲେଖିନି। ଆପଣମାନେ ଭାବୁଛନ୍ତି, ବହୁତ ସାରା ଭିଡ଼ିଓରେ ବି କୁହାହେଉଛି ଯେ ରିଜେକ୍ଟ ହେଇଯାଇଛି ଫର୍ମ ବୋଲି। ଦେଖନ୍ତୁ, ସେଇଟା ହେଉଛି ମିଛ କଥା। ରିଜେକ୍ଟ କୌଣସି ବି ଫର୍ମ ହେଇନାହିଁ, ସବୁ ପେଣ୍ଡିଂ ଅଛି, KYC approve ଅଛି, ୱିଦାଉଟ୍ ଆପ୍ରୁଭ୍ ଅଛି। ସେଇ ଜିନିଷଟା ଆପଣମାନେ ହିଁ ଦେଖନ୍ତୁ। ଯେଉଁ ଜାଗାରେ ଦେଖନ୍ତୁ, ଏଇଟା ସକ୍ସେସ୍ ସକ୍ସେସ୍ ଅଛି, ପୁଣି ପେଣ୍ଡିଂ ପେଣ୍ଡିଂ ଅଛି, ପୁଣି ଡାଇରେକ୍ଟଲି 14 ତାରିଖ ପରେ ପୁଣି ସକ୍ସେସଫୁଲ୍ ହେଇକିରି ଆଜି 22/9/2024 ତ ମୁଁ ଆପ୍ଲିକେସନ୍ କରିଛି, ସବୁ ବି ସକ୍ସେସଫୁଲ୍ ଦେଖେଇଛି। ଆପଣଙ୍କୁ ଲାଇଭ୍ ଦେଖୁଛି। ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ବି ଭିଡ଼ିଓ ଆପଣଙ୍କୁ ସେୟାର କରାଯାଉଛି, 90% ଟ୍ରୁଥ୍ ଭିଡ଼ିଓ ସେୟାର କରାଯାଉଛି। କୌଣସି ଆପଣଙ୍କୁ ଗଲତ ଇନଫର୍ମେସନ୍ କି କୌଣସିଙ୍କ ଠାରୁ ହଇରାଣ ହରକତ କରିବା ପ୍ରପୋଜରେ ଏଇ ଭିଡ଼ିଓ ବନା ହେଉ ନାହିଁ। ସେଥିପାଇଁ ମୋ ଭିଡ଼ିଓକୁ ଆପଣମାନେ ଯଦି ହେଲ୍ପଫୁଲ୍ ଲାଗେ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ କମେଣ୍ଟ ମାଧ୍ୟମରେ ବି ଆପଣଙ୍କ ମନରେ ଯେଉଁ ଜିନିଷ ବି କ୍ୱେଶ୍ଚନ୍ ମାର୍କ ଉଠିଛି, କମେଣ୍ଟ ବି କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଦେନ୍ ଯିବା ଟପିକ୍ ଉପରକୁ। ଟପିକ୍ ଉପରେ ଆସିଲା ପରେ ଦେଖନ୍ତୁ, ଆଧାର କାର୍ଡ଼ର ଆପଣଙ୍କୁ ମାନଙ୍କୁ ବି କନଫ୍ୟୁଜେସନ୍ ବି ମୁଁ ଦୂର କରିଦେଲି। ଯେଉଁ ଆପଣଙ୍କର ନେଗେଟିଭିଟି ଥିଙ୍କିଂ ଚେଞ୍ଜ ହେଉଛି, ସେହି ଜଣକୁ ମିଳିଲା, ମୋତେ ଆମ ଗାଁରେ ସେମ୍ ଗାଁ ହେଇକି, ସେମ୍ ଘର ପାଖ ହେଇକି ତାକୁ ମିଳିଲା, ମୋତେ ନ ମିଳିଲା, ସେଇ ଜିନିଷଟା ବି ମନରୁ ଦୂର କରିଦିଅନ୍ତୁ। ଆପଣମାନଙ୍କ ପାଖକୁ ବି ଏଇ ପଇସା ଆସିବ। ଯେଉଁ ଭାଇ ଭଉଣୀମାନେ ବାହାର ଷ୍ଟେଟ୍ରେ ବି ଆପଣମାନେ କାମ କରୁଛନ୍ତି, ମୁଁ ଶୁଣିବା ପାଇଁ ବହୁତ ଜାଗାରୁ ପାଉଛି କି ବାହାର ଜାଗାରେ ଏଜେଣ୍ଟ ମାନେ ବି ଯାଇକି ଡାଇରେକ୍ଟଲି 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା ନେଇକି ଗୋଟେ ଗୋଟେ ଫର୍ମରେ ସେମାନେ ଫିଲ୍ଅପ୍ କରୁଛନ୍ତି। ମୋ କେତେଟା ଭଉଣୀ ବି ମୋତେ ସେ ଜିନିଷଟା ଫୋନ୍ ମାଧ୍ୟମରେ କହିଥିଲେ। ଦେଖନ୍ତୁ ଭଉଣୀମାନେ, ଆପଣମାନେ ହଜାରେ ହଜାରେ ଟଙ୍କା, 500-500 ଟଙ୍କା ଦେଇକିରି ସେଗୁଡ଼ା ସେ ଜାଗାରେ କରନ୍ତୁ ନାହିଁ। ଏବେ ବି ଆଧାର କାର୍ଡ଼ ଗଭର୍ଣ୍ଣମେଣ୍ଟର କୌଣସି ଗାଇଡ଼ଲାଇନ୍ ଆସିନାହିଁ କି ପ୍ରିଫିକ୍ସ ଡେଟ୍ ଫାଇନାଲ୍ ହେଇନାହିଁ କି ଏଇ ଜାଗା ଠାରୁ ଏଇ ଡେଟ୍ ମାଧ୍ୟମରେ ବନ୍ଦ ହେଇଯିବ, ଆଗକୁ ଆଉ ଆପ୍ଲିକେସନ୍ ହେବ ନାହିଁ ବୋଲି ସେଇଟା କେହି ବି ଡିକ୍ଲାର କରିନାହାନ୍ତି।
ସେ ଯେଉଁ ଜିନିଷ 1000 ଟଙ୍କା ବା 1500 ବା 2000 ଟଙ୍କା ଆପଣ ସେ ଜାଗାରେ ଦେଇକି ଆପ୍ଲିକେସନ୍ କରିଛନ୍ତି, ସେଇଟା ଆପଣ ଭୁଲ କାମ କରିଛନ୍ତି। ଜିରୋ ମାଧ୍ୟମରେ ଆପଣମାନେ କରିପାରିବେ। ଯେଉଁ ବି ଏଜେନ୍ସି ସେ ଜାଗାରେ କରୁଛି, ଯଦି ଇନ୍ ଫ୍ୟୁଚର୍ ବି ଯଦି ଧରାପଡ଼େ, ତାର ଉପରେ ତ ଗଭର୍ଣ୍ଣମେଣ୍ଟ କାରବାଇ କରିବ ହିଁ କରିବ। ଯେଉଁ 1500 ଟଙ୍କା ଆପଣଙ୍କ ଲୁହ ବୁହା ପଇସା ଆପଣମାନେ ଖର୍ଚ୍ଚ କରୁଛନ୍ତି, ତାକୁ ଆପଣମାନେ ଖର୍ଚ୍ଚ କରନ୍ତୁ ନାହିଁ। ସେହି 1500 ଟଙ୍କାକୁ ମୁଁ ଆପଣଙ୍କୁ ଗୋଟେ ସୁଜେସନ୍ ଦେଉଛି, ଆପଣ ୟୁଜ୍ରେ ଲଗାନ୍ତୁ। କେମିତି ଆଉ ୟୁଜ୍ରେ ଲଗାଇବେ ଦେଖନ୍ତୁ। କିଛି ଦିନ, 2-4 ଦିନ ଲାଗି ଆପଣ ଛୁଟି ନିଅନ୍ତୁ। ସେହି 1500 ଟଙ୍କାରେ ଟିକେଟ୍ ବି କାଟନ୍ତୁ। ଟିକେଟ୍ କାଟିକି ଆପଣ ଘରକୁ ଆସନ୍ତୁ। ଘରକୁ ଆସିଲା ପରେ ନିୟରେଷ୍ଟ ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତୁ, ସେମ୍ ଫର୍ମ ନେଇକି ଆସନ୍ତୁ। କୌଣସି ବି ଜନସେବା କେନ୍ଦ୍ର, CSC ଭାଇମାନେ ପ୍ଲସ୍ ମୋ ସେବା କେନ୍ଦ୍ର ଭାଇମାନେ ଆପଣଙ୍କୁ କୌଣସି ବି ଚାର୍ଜ ନେବେ ନାହିଁ। ଜିରୋ କଷ୍ଟ ମାଧ୍ୟମରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିଦେବେ। ତାପରେ ଆପଣଙ୍କୁ 1500 ଟଙ୍କାରେ ଆପଣଙ୍କ ଫର୍ମ ବି ପଡ଼ିଯିବ। ଆପଣଙ୍କ ବାପା ମା, ଭାଇ ଭଉଣୀ, ଯାହାର ଯିଏ ଆକ୍ଚୁଆଲି ମା ହେଇଥିବ, ତାର ପୁଅ ଝିଅକୁ ଆପଣମାନେ ଘରରେ ଟିକେ ଭେଟି ପାରିବେ। ଆପଣଙ୍କୁ ବି କୌଣସି ଯଦି କାମ ଥିବ, ଆପଣ ବୁଲାବୁଲି କରିକି ବି ଯାଇପାରିବେ ନାହିଁ। ଗୋଟେ ଆମାଉଣ୍ଟରେ ଆପଣଙ୍କ ଦୁଇଟା କାମ ହେଇଯିବ। ସେଥିପାଇଁ ଆପଣମାନେ କୌଣସି ଜାଗାରେ ପଇସା ଦିଅନ୍ତୁ ନାହିଁ, ଜିରୋ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରନ୍ତୁ। ଆଇଦର ଯଦି ଆପଣମାନଙ୍କର ସେ ଜାଗାରେ ହେଉନାହିଁ, କୌଣସି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ଫୋନ୍ ମାଧ୍ୟମରେ ବି ଜଣାନ୍ତୁ। ମୁଁ ଆପଣଙ୍କୁ ହାଉ ମେନି ପସିବୁଲ୍, ମୋ ପାଖରେ ଯେତିକି ସମ୍ଭବ ହେଇପାରିବ, ମୁଁ ଆପଣଙ୍କୁ ସୁଜେସନ୍ ଦେବି। ଆପଣ ସେଇ ଜାଗାରୁ କେମିତିଆ ଘରକୁ ବି ଆସିବେ, ଆପଣଙ୍କୁ ଟିକେଟ୍ ମାଧ୍ୟମରେ ବି କହିବି। ଯଦି ଟିକେଟ୍ ଆଭେଲେବୁଲ୍ ଥିବ, ଆପଣ ଯଦି କହିବେ, ତାହେଲେ ମୋ ପାଖରେ ଯଦି ଟାଇମ୍ ଥାଏ, ତାହେଲେ ଆପଣଙ୍କୁ ମୁଁ ଟିକେଟ୍ ବି କରିକି ଆପଣଙ୍କ ପାଖକୁ ସେୟାର କରିଦେବି। ଏମିତିଆ ନାହିଁ କି ମୋ ଉପରେ ପୁରା ଫୁଲ୍ ବିଶ୍ୱାସ ରଖନ୍ତୁ ନାହିଁ। ଆପଣମାନେ ସେ ଜାଗାରୁ ବି ଟିକେଟ୍ କାଟିକି ବି ଆସିପାରନ୍ତି। ଆପଣଙ୍କୁ ଯେଉଁ ଜିନିଷଟା ଠିକ୍ ରାସ୍ତା, ସେ ଜିନିଷଟା ବି ଆପଣଙ୍କୁ ମୁଁ ସଜେସନ୍ ଦେଇପାରିବି। ବନ୍ଧୁମାନେ, ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଲାଇକଫୁଲ୍ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମନରେ ଯଦି କୌଣସି ନେଗେଟିଭିଟି କ୍ୱେଶ୍ଚନ୍ ମାର୍କ ଅଛି, ତାହେଲେ ମୋତେ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ତଳକୁ ଯାଇକି ସେ ଜାଗାରେ ଯେଉଁ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ବି ଆପଣମାନେ ମେସେଜ୍ କରିପାରିବେ। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଏକ ଚାପ୍ଟରକୁ ନେଇ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ନମସ୍କାର।